ଆପଣଙ୍କ ଭାଇ ଯେତେବେଳେ ଆପଣଙ୍କ କଥା ନ ଶୁଣିଲେ ଆଉ ପୂର୍ବ ଭଳି ସନ୍ଦେହ କରିବାକୁ ଲାଗିଲେ, ସେତେବେଳେ ଆପଣ ରାଗିଯାଇ ଆପଣଙ୍କ ଭାଇକୁ ମର୍ଡର କଲେ। ତାଙ୍କ ରୁମ୍ର ଆଲମିରା ଖୋଲି ସବୁଯାକ ଜୁଏଲାରୀ ମଧ୍ୟ ନେଇଗଲେ। ମୃତ୍ୟୁର କାରଣ କ'ଣ ହେଇପାରେ ବୋଲି ତମେ ଭାବୁଛ?
ଆକ୍ଚୁଆଲି ତାଙ୍କ ମୁଣ୍ଡକୁ କେହି ଆଘାତ କରିନାହାନ୍ତି, ଇଭେନ୍ ତାଙ୍କୁ କେହି ଟଚ୍ ବି କରିନାହାନ୍ତି।
ତାଙ୍କୁ ଯଦି କେହି ଟଚ୍ କରିନାହାନ୍ତି, ତାଙ୍କ ମୁଣ୍ଡରେ ଆଘାତ ହେଲା କେମିତି? ତାଙ୍କ ଡେଥ୍ ହେଲା କେମିତି?
ତନ୍ତ୍ର ମନ୍ତ୍ରକୁ ମୁଁ ବିଶ୍ୱାସ କରେନି ନିକିତା। ଲାବୋରେଟୋରୀରେ ଡେଡ୍ ବଡିକୁ ଟେଷ୍ଟ କଲା ପରେ ମୋତେ ଯାହା କିଛି ପ୍ରମାଣ ମିଳିଲା ସେଇଟା ମୁଁ କହିଦେଲି। ତେଣିକି ଡେଥ୍ କେମିତି ହେଲା ସେଇଟା ତମେ ଡିସାଇଡ୍ କର।
ଷ୍ଟ୍ରେଞ୍ଜ, ରମଣ ବାବୁଙ୍କୁ କେହି ଆଘାତ କରିନାହାନ୍ତି, କେହି ଟଚ୍ ବି କରିନାହାନ୍ତି, ତାଙ୍କର ଡେଥ୍ ହେଲା କେମିତି?
ଅଧପତନ।
ଅଧପତନ?
ହଁ, ସେ ଶୋଇଥିବା ଖଟ ଉପରୁ ହିଁ ଖସି ପଡ଼ି ତାଙ୍କ ମୃତ୍ୟୁ ହୋଇଛି।
But how is it possible, doctor? ଖଟର ହାଇଟ୍ ଅତି ବେଶୀରେ 2ରୁ 2.5 ଫୁଟ, ତା ଉପରୁ ଖସି ପଡ଼ି ଜଣେ ମରିଯିବାଟା it's quite impossible.
ଭୟ ମଣିଷକୁ ଖାଇଯାଏ। ଛୋଟ ଛୋଟ କଥାରେ ବା ଭୟରେ ଝାଳେଇ ଯାଉଥିବା ଲୋକ ପାଇଁ ଖଟରୁ ତଳକୁ ଖସି ପଡ଼ି ମରିଯିବାଟା କିଛି ଅସମ୍ଭବ ନୁହେଁ। କାରଣ ତଳକୁ ଖସି ପଡ଼ିବା ସାଙ୍ଗେ ସାଙ୍ଗେ ଅତ୍ୟଧିକ ଭୟ ଯୋଗୁଁ ତାଙ୍କ ହାର୍ଟ ଫେଲ୍ କରିଛି ଆଉ ସାଙ୍ଗେ ସାଙ୍ଗେ ସେଇଠି ହିଁ ତାଙ୍କର ଡେଥ୍ ହେଇଛି।
ଓକେ, ତମ ଯୁକ୍ତି ହୁଏତ ଠିକ୍ ହେଇପାରେ, ବଟ୍ ରମଣ ବାବୁଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଛି, ତାଙ୍କ ବେକ ଯୋଉ ମୋଡ଼ି ହେଇଯାଇଛି, ସେଇଟା କେମିତି ହେଲା?
କିନ୍ତୁ ମୁଁ ଯାହା କହିଲି ସେଇଟା ହିଁ ହେଉଛି ଏ ଭଦ୍ରଲୋକଙ୍କ ମରିବାର ପ୍ରକୃତ କାରଣ।
ଆଚ୍ଛା, ଫିଙ୍ଗର ପ୍ରିଣ୍ଟ ରିପୋର୍ଟ କ'ଣ କହୁଛି?
ରୁମ୍ ଭିତରୁ ରମଣ ବାବୁ ଆଉ ତାଙ୍କ ଚାକର ଛଡ଼ା ଆହୁରି ଅନେକ ଲୋକଙ୍କର ଫିଙ୍ଗର ପ୍ରିଣ୍ଟସ୍ ମିଳିଛି, କିନ୍ତୁ ତା ଭିତରୁ ଗୋଟେ ଜିନିଷ ଲକ୍ଷ୍ୟ କରିବାର କଥା।
କ'ଣ?
ଚାରି ଯୋଡ଼ା ପାଦ।
ଚାରି ଯୋଡ଼ା ପାଦ?
ହଁ, ଖାଲି ପାଦ, ଆଉ ପାଦ ତଳେ ଗୁଡ଼ାଏ ମାଟି ମଧ୍ୟ ଥିଲା।
ରାକେଶ, ମାନେ ଚାରି ଜଣ ଲୋକ ନିଶ୍ଚୟ।
ଆଉ ଲୋକ ଗୁଡ଼ା ବି ଖୁବ୍ ବଳୁଆ, ତାଗଡ଼ା।
ଲୋକ ଗୁଡ଼ାକ ବଳୁଆ ଆଉ ତାଗଡ଼ା ସେ କଥା ସିକ୍ୟୁରିଟି ଷ୍ଟେଟମେଣ୍ଟରୁ ପ୍ରମାଣ ମିଳିସାରିଛି। ବଟ୍ ସିକ୍ୟୁରିଟି କହୁଥିଲା ସେ 2ଟା ଲୋକଙ୍କୁ ଦେଖିଛି ବୋଲି। ଡକ୍ଟର ମୁଖାର୍ଜୀ କହୁଛନ୍ତି 4 ଜଣ ଲୋକ, ତାହେଲେ ଆଉ 2ଟା ଲୋକ ଗଲେ କୁଆଡ଼େ?
ହୁଏତ ସେ ଦି ଜଣ ସିକ୍ୟୁରିଟି ଦେଖିବା ପୂର୍ବରୁ ଚାଲି ଯାଇଥାଇ ପାରନ୍ତି। ଆଚ୍ଛା ଡକ୍ଟର, କବୋର୍ଡର ହ୍ୟାଣ୍ଡେଲରେ କାହାର ଫିଙ୍ଗରପ୍ରିଣ୍ଟ ମିଳିଛି?
ସେଥିରେ ଫିଙ୍ଗର ପ୍ରିଣ୍ଟ ହିଁ ନାହିଁ, ଏକଦମ କ୍ଲିନ୍।
What? କବୋର୍ଡର ହ୍ୟାଣ୍ଡେଲରେ କାହାର ଫିଙ୍ଗରପ୍ରିଣ୍ଟ ମିଳିନି? How is it possible? Rakesh, ମୋତେ ତାହେଲେ ସେ କବୋର୍ଡକୁ ଆଉ ଥରେ ବହୁତ ଭଲ ଭାବରେ ଦେଖିବାକୁ ପଡ଼ିବ, କାରଣ ସେ କବୋର୍ଡ ଭିତରେ ହିଁ ଅସଲ ରହସ୍ୟ ଲୁଚି ରହିଛି। ଇଣ୍ଟରେଷ୍ଟିଂ। କେସ୍ର ସସ୍ପେନ୍ସଟା ଧୀରେ ଧୀରେ ବହୁତ ବଢ଼ି ଯାଉଛି। ରାକେଶ, ଚାରିଜଣ ଲୋକ ଆସିଲେ, ରମଣ ବାବୁକୁ କେହି ଟଚ୍ କଲେନି, ଅଥଚ ରମଣ ବାବୁଙ୍କ ଡେଥ୍ ହେଇଗଲା।
ମୋତେ ତ ଲାଗୁଛି ମ୍ୟାଡ଼ାମ୍, ୟା ପଛରେ ଯାହାର ବି ମାଷ୍ଟର ମାଇଣ୍ଡ ଅଛି, ଲୋକଟା ବହୁତ ଚାଲାକ। ପୋଲିସକୁ କନଫ୍ୟୁଜ୍ କରିବା ପାଇଁ କିଛି ବି ପ୍ରୁଫ୍ ଛାଡ଼ିକି ଯାଇନି।
ଅପରାଧୀ ଯେତେ ଚାଲାକ ହେଇଥାଉ ପଛେ, ତା ଅଜାଣତରେ ସେ କୋଉଠି ନା କୋଉଠି ପ୍ରମାଣ ଛାଡ଼ି ଦେଇଥାଏ। ତମେ ଭଲ କରି ଖୋଜ ରାକେଶ, ମତେ ଲାଗୁଛି ଏ ରୁମ୍ ଭିତରେ ହିଁ ପ୍ରମାଣ ନିଶ୍ଚୟ ଅଛି।
Yes ma'am. Madam, ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଖଟ ଗୋଡ଼ ପାଖରେ କ'ଣ ଗୋଟେ ଦାଗ ଦେଖାଯାଉଛି। ମୋତେ ଲାଗୁଛି ରମଣ ବାବୁଙ୍କୁ ଆଟାକ୍ କରିବା ପୂର୍ବରୁ କେହି ଏ ଖଟକୁ ଘୁଞ୍ଚା ଘୁଞ୍ଚି କରିଛି।
ଆସୁ।
ଆଜ୍ଞା ମ୍ୟାଡ଼ାମ୍।
ଘଟଣା ଦିନ ରୁମ୍ରୁ ଖଟକୁ କିଏ ଘୁଞ୍ଚା ଘୁଞ୍ଚି କରିଥିଲା?
ନାଇଁ ମ୍ୟାଡ଼ାମ୍, ବାବୁଙ୍କ ଖଟ ତ ସବୁଦିନ ଯୋଉଠି ସେଇଠି ପଡ଼ିଥାଏ।
ଆଉ ଗୋଟେ କ୍ଲୁ ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଖଟ ସାଇଡ଼୍ରେ ପାଦ ଚିହ୍ନ ସବୁ।
ଆଶ୍ଚର୍ଯ୍ୟ, ଯଦି କେହି ଡକାୟତି କରିବାକୁ ଆସିଥିଲେ, ସେମାନେ ତ ସିଧା ରୁମ୍ରେ ପଶି ରମଣ ବାବୁଙ୍କୁ ମର୍ଡର କରିଥାନ୍ତେ ଆଉ ଟଙ୍କା ଗହଣା ନେଇ ରୁମ୍ରୁ ବାହାରକୁ ଚାଲି ଯାଇଥାନ୍ତେ। ହେଲେ ଖଟ ସାଇଡ୍ରେ ଛିଡ଼ା ହେଇ କ'ଣ କରୁଥିଲେ?
ମ୍ୟାମ୍, ଆସୁର ଷ୍ଟେଟମେଣ୍ଟ ଅନୁସାରେ ରମଣ ବାବୁ ସବୁବେଳେ ରାତି 2ଟାରୁ 2:30 ଭିତରେ ଟଏଲେଟ୍ ଯାଆନ୍ତି। ଆମ ପୋଷ୍ଟମର୍ଟମ ରିପୋର୍ଟ ବି କହୁଛି ଡେଥ୍ ହେଇଛି ଏକ୍ଜାକ୍ଟ 2ଟାରୁ 2:30 ଭିତରେ। ସୋ ମୋତେ ଲାଗୁଛି ସେମାନେ ରମଣ ବାବୁଙ୍କ ଟଏଲେଟ୍ ଯିବା ଟାଇମ୍ଟାକୁ ୱେଟ୍ କରିକି ଏଠି ଠିଆ ହେଇଥିଲେ।
କିନ୍ତୁ କାହିଁକି ରାକେଶ? ରମଣ ବାବୁ କେତେବେଳେ ନିଦରୁ ଉଠିବେ ଆଉ ସେମାନଙ୍କୁ ଦେଖି ଭୟରେ ଖଟରୁ ତଳକୁ ଖସି ପଡ଼ି ମରିଯିବେ, ସେଇଥିପାଇଁ ସେମାନେ ସେଠି ଛିଡ଼ା ହେଇଥିଲେ। କିନ୍ତୁ ଏତିକି ହାଇଟ୍ର ଖଟର ଉପରୁ ତଳକୁ ଖସି ପଡ଼ି ଜଣେ ମରିଯିବାଟା କେମିତି ସମ୍ଭବ?
କେମିତି ସମ୍ଭବ ସେ କଥା ମୁଁ ଆପଣଙ୍କୁ କହୁଛି ମ୍ୟାମ୍।
ନା, ମତେ କାହିଁ ଠିକ୍ ଲାଗୁନି।
ମୋତେ କିନ୍ତୁ ଲାଗୁଛି ମ୍ୟାଡ଼ାମ୍, ମର୍ଡର ଠିକ୍ ଏମିତି ହିଁ ହେଇଛି।
ରାକେଶ, ତମେ ଗୋଟେ କଥା ଭୁଲି ଯାଇଛ। ଡକ୍ଟର ମୁଖାର୍ଜୀଙ୍କ କହିବା ଅନୁସାରେ ରମଣ ବାବୁଙ୍କୁ କେହି ଟଚ୍ କରିନାହାନ୍ତି, କିନ୍ତୁ ତମ କହିବା ଅନୁସାରେ ଚାରି ଜଣ ଯାକ ରମଣ ବାବୁକୁ ଟଚ୍ କରିଛନ୍ତି। ତା ଛଡ଼ା ରମଣ ବାବୁଙ୍କୁ ମର୍ଡର କରିବା ଯଦି ତାଙ୍କର ଉଦ୍ଦେଶ୍ୟ ଥିଲା, ତାହେଲେ ସେ ରମଣ ବାବୁଙ୍କୁ ଟେକିକି ବାହାରକୁ କାହିଁକି ନେଉଥିଲେ? ସେ ଚାହିଁଥିଲେ ଏଠି ତାଙ୍କୁ ମର୍ଡର କରିପାରିଥାନ୍ତେ। ଆଉ ଯଦି ବି ନେଲେ, ମର୍ଡର କଲା ପରେ ଡେଡ୍ ବଡିକୁ ଭିତରକୁ ଟେକିକି କାହିଁ ପୁଣି ଆଣିଲେ?
ମ୍ୟାମ୍, ଏ ଘରର ସମସ୍ତଙ୍କ ଷ୍ଟେଟମେଣ୍ଟ ଅନୁସାରେ ରମଣ ବାବୁ ବହୁତ ଭୟ କରୁଥିଲେ, ତ ସେମାନେ ତାଙ୍କୁ ଆଉ ଭୟ ଦେଖେଇକି ମାରିନାହାନ୍ତି ତ?
ହେଇପାରେ। ହେଲେ ଏ କଥାରେ ଦିଟା ପ୍ରଶ୍ନ ଉଠୁଛି। ପ୍ରଥମ ପ୍ରଶ୍ନ ହେଲା, ଡକାୟତମାନେ ରମଣ ବାବୁକୁ ଭୟ ଦେଖେଇକି କାହିଁକି ମାରିବେ? ସେମାନେ ଚାହିଁଥିଲେ ତ ସିଧାସଳଖ ତାଙ୍କ ମୁହଁ ଉପରେ ତକିଆ ଚାପି ତାକୁ ମାରି ଦେଇ ପାରିଥାନ୍ତେ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଘର ଲୋକମାନେ ସିନା ଜାଣିଥିଲେ ରମଣ ବାବୁ ଭୟ କରନ୍ତି, ହେଲେ ଡକାୟତମାନେ ଜାଣିଲେ କେମିତି ଏ କଥା?
ରାଇଟ୍, ଆପଣଙ୍କ ଯୁକ୍ତି ଏକଦମ ଠିକ୍ ଲାଗୁଛି ମ୍ୟାଡ଼ାମ୍, କିନ୍ତୁ ଗୋଟେ କଥା ଜମା କ୍ଲିଅର ହେଇପାରୁନି। ଆକ୍ଚୁଆଲି ସେ ଲୋକମାନେ ଏଠିକି ରମଣ ବାବୁଙ୍କୁ ମର୍ଡର କରିବା ପାଇଁ ଆସିଥିଲେ ନା ଡକାୟତି କରିବା ପାଇଁ ଆସିଥିଲେ?
ସେ କଥା ତ ନିଶ୍ଚୟ ଜଣାପଡ଼ିବ ରାକେଶ, କିନ୍ତୁ ଖୁନି ପାଖରେ ପହଞ୍ଚିବାକୁ ହେଲେ ବର୍ତ୍ତମାନ ସୁଦ୍ଧା ଯେତେ ସବୁ କ୍ଲୁ ପାଇଛେ ସେସବୁକୁ ତନ୍ନ ତନ୍ନ କରି ପରଖିବା ଉଚିତ। ପ୍ରଥମେ ରମଣ ବାବୁଙ୍କ ଅତ୍ୟଧିକ ଭୟ, ପ୍ରତିଦିନ ରାତିରେ 2ଟାରୁ 2:30 ଭିତରେ ଟଏଲେଟ୍ ଯିବା, ଖଟ ଘୁଞ୍ଚେଇବାର ଦାଗ, ସିକ୍ୟୁରିଟି ଗାର୍ଡ ବଳିଷ୍ଠ ଲୋକଙ୍କୁ ଦେଖିବା, ଆଉ ସବୁ ପରେ ଡକ୍ଟର ମୁଖାର୍ଜୀଙ୍କର ଅଧପତନ ରହସ୍ୟ। ହେଲେ କେମିତି ରାକେଶ, ଏତିକି ହାଇଟ୍ର ଖଟ ଉପରୁ ତଳକୁ ଖସି ପଡ଼ି ଜଣେ ମରିଯିବାଟା କେମିତି ସମ୍ଭବ?
ୟାକୁ ଛାଡ଼ି ଆମେ ଆଉ ଗୋଟେ କ୍ଲୁ କଥା ଭୁଲି ଯାଉଛେ ମ୍ୟାଡ଼ାମ୍, ସିକ୍ୟୁରିଟି ପାଇଥିବା ସେ ଲକେଟ୍।
ସୋରିଷ ତେଲର ବାସ୍ନା, ତାମାନେ ଲୋକଟା ପ୍ରତିଦିନ ଦେହରେ ତେଲ ଲଗାଏ। ରାକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ସବୁ କ୍ଲୁ ପାଇଛେ ସବୁ କିଛି ଭୁଲି ଏ ଲକେଟ୍ ପଛରେ ପଡ଼ିଯାଅ। I am sure A locket ହିଁ ଆମକୁ ଖୁନି ପାଖରେ ନିଶ୍ଚୟ ପହଞ୍ଚେଇବ। ସିକ୍ୟୁରିଟିର ଷ୍ଟେଟମେଣ୍ଟ ଅନୁସାରେ ଲୋକଟା ଖୁବ୍ ତାଗଡ଼ା ଆଉ କୁଲି ପରି ଦେଖାଯାଉଥିଲା। ତେଣୁ ଏଇ ଆଖପାଖରେ ଯେତେ ସବୁ କୁଲି ଅଛନ୍ତି ତମେ ସମସ୍ତଙ୍କ ବସ୍ତିକୁ ଯାଅ। ମତେ ଲାଗୁଛି ସେଠୁ ସେ ତମକୁ ନିଶ୍ଚୟ ମିଳିଯିବ।
ଶୁଣିବ।
ଆଜ୍ଞା।
ଏ ଲକେଟଟାକୁ ଆଗରୁ କୋଉଠି ଦେଖିଛ?
ଏ ଲକେଟଟାକୁ ଆପଣ କୋଉଠୁ ପାଇଲେ? ଏଇଟାକୁ ତ ମୁଁ ଧନରାଜ ବେକରେ ଦେଖିଛି।
ଧନରାଜ?
ହଁ, ସେ ଗୋଟେ କବରଖାନାରେ ମୋଟିଆ କାମ କରେ। ମୁଁ ତା ସହିତ ନଦୀକୁ ଗାଧେଇ ଗଲାବେଳେ ଏଇଟାକୁ ମୁଁ ତା ବେକରେ ଦେଖିଛି।
ଭଲ ଭାବରେ ମନେ ପକେଇକି କହୁଛ ତ?
ହଁ ସାର୍, ମୋର ପୁରା ମନେ ଅଛି। କିନ୍ତୁ ଆପଣମାନେ ଏ ବାବଦରେ କାହିଁ ପଚାରୁଛନ୍ତି?
ସେସବୁ ତୋର ଜାଣିବା ଦରକାର ନାହିଁ। ପ୍ରଥମେ କହ ଧନରାଜ କୋଉଠି ରହେ?
ଆସନ୍ତୁ ମୋ ସହିତ, ଆପଣଙ୍କୁ ଦେଖେଇ ଦେଉଛି।
ଆଶ୍ଚର୍ଯ୍ୟ, ଇଏ ତ ଲାଲା, ଧନରାଜ ସାଙ୍ଗ। ଆପଣମାନଙ୍କୁ ଦେଖି ଏମିତି ଦୌଡ଼ୁଛି କ'ଣ ପାଇଁ? ଆରେ, ୟାର ଏମିତି ଅବସ୍ଥା କିଏ କଲା?
ଇଏ ତ ବଞ୍ଚିଛି। ଯାଅ, ଟିକେ ପାଣି ନେଇକି ଆସ ଜଲ୍ଦି।
ମୋ ଟଙ୍କା, ମୋ ଟଙ୍କା! ଲାଲା ମୋ ଟଙ୍କା ବ୍ୟାଗ୍ ନେଇ ଚାଲିଗଲା।
ତମେମାନେ ଖୁନ୍ କରିବାକୁ ଗଲ, ହେଲେ ଘଟଣାଟାକୁ ଏତେ ସୁନ୍ଦର ଭାବେ ସଜେଇ ଦେଲ ଯେ ଯିଏ ଦେଖିବ ସିଏ କହିବ ଏଇଟା ଗୋଟେ ଡକାୟତି କେସ୍। ତମମାନେ ତ ଟଙ୍କା ପଇସା ଚୋରି କରିନ, କାରଣ ଡକାୟତି କରିବାକୁ ଆସିଥିବା ଲୋକ କେବେ ହେଲେ ବି ମନେ ପକେଇ ପକେଇ ସବୁ ଯାକ ଫିଙ୍ଗରପ୍ରିଣ୍ଟ ଲିଭେଇ ଦେଇ ଯାଏନି। ରାକେଶ, ଆରମ୍ଭରୁ ହିଁ ମତେ ଝଟକା ଲାଗିଥିଲା। ମୁଁ ତୁମକୁ କହିଥିଲି, it's a pre planned murder case.
ତାହେଲେ ସେ ଟଙ୍କା ଆଉ ଗହଣା ନେଲା କିଏ? ପୁଣି ଟଙ୍କା ଆଉ ଗହଣା ବ୍ୟାଗ୍ ଏମାନଙ୍କ ପାଖକୁ ଆସିଲା କେମିତି?
ରାକେଶ, ଅପରାଧୀ ଯେତେ ଚାଲାକ ହେଇଥାଉ ନା କାହିଁକି, ସେମାନଙ୍କର ଛୋଟ ଛୋଟ ଭୁଲ ହିଁ ସେମାନଙ୍କର ପୁରା ପ୍ଲାନ୍କୁ ପର୍ଦ୍ଦାଫାଶ କରିଦେଇଥାଏ। ରମଣ ବାବୁଙ୍କ ମର୍ଡର କେସ୍ଠୁ ଆରମ୍ଭ କରି ଟଙ୍କା ଓ ଗହଣା ବ୍ୟାଗ୍ ଏମାନଙ୍କ ପାଖକୁ କେମିତି ଆସିଲା, ସେ ପର୍ଯ୍ୟନ୍ତ ମୁଁ ତମକୁ ଡିଟେଲ୍ସରେ କହୁଛି, ଶୁଣ। ରମଣ ବାବୁଙ୍କ ମର୍ଡର କରିବା ରାସ୍ତାରେ ସବୁଠୁ ବଡ଼ ବାଧା ଥିଲା ଚାକର ଆସୁ। ତେଣୁ ଘଟଣା ଦିନ ରାତିରେ ତାକୁ ଖାଇବାରେ ନିଦ ଔଷଧ ମିଶେଇ ଶୁଆଇ ଦିଆଗଲା। ରୁମ୍ର କବାଟ ଖୋଲା ଥିଲା, ତେଣୁ ରମଣ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ କିଛି ବି ଅସୁବିଧା ହେଲାନି ଏମାନଙ୍କୁ। ଗୋଟେ ଚମତ୍କାର ପ୍ଲାନ୍ ଥିଲା ରମଣ ବାବୁଙ୍କ ମର୍ଡର ପଛରେ। ତାଙ୍କର ଅକାରଣ ଭୟ ଆଉ ହାର୍ଟ ପ୍ରୋବ୍ଲେମ ଏମାନଙ୍କ ପ୍ଲାନ୍ରେ ବେଶ ସାହାଯ୍ୟ କରିଥିଲା। ଯୋଉ କଥା ଆମକୁ କନଫ୍ୟୁଜରେ ପକେଇଥିଲା ଯେ ଖଟରେ ପଡ଼ି ରମଣ ବାବୁଙ୍କ ଡେଥ୍ ହେଲା କେମିତି, ତାର ପ୍ଲାନିଂ ଥିଲା ଠିକ୍ ଏମିତି। ବଡ଼ ବିଚିତ୍ର ଭାବରେ ମୃତ୍ୟୁକୁ ସାମ୍ନା କଲେ ରମଣ ବାବୁ। ପଡ଼ିବାର ଆଘାତ ପ୍ଲସ୍ ନିଦ ଆଖିରେ ହଠାତ୍ ଭୟ, ହାର୍ଟ ଆଟାକ୍ ଆଉ ମୁଣ୍ଡ ମାଡ଼ ହୋଇଯିବା, ଏସବୁ ତାଙ୍କ ମୃତ୍ୟୁ ପାଇଁ ଯଥେଷ୍ଟ ଥିଲା। ବାସ୍, ସେତିକିରେ ଖେଳ ଶେଷ। ୟା ପରେ ରୁମ୍ ଭିତରକୁ ଏଣ୍ଟ୍ରି କଲା ପ୍ରକୃତ ଅପରାଧୀ, ମାନେ ମାଷ୍ଟର ମାଇଣ୍ଡ।
ତାମାନେ ଟଙ୍କା ପାଇଁ ଖୁନ୍?
ନା, ଟଙ୍କା ଲୋଭ ପ୍ରକୃତରେ ଆସାମୀର ନଥିଲା। ସେ ଟଙ୍କା ଚୋରି କରିଥିଲା କେବଳ ଲାଲା ଓ ଧନରାଜ ଭଳି ବଢ଼ାଟିଆ ଗୁଣ୍ଡାମାନଙ୍କୁ ଦେବା ପାଇଁ। ଏମାନେ ଟଙ୍କା ଲୋଭରେ ରମଣ ବାବୁଙ୍କୁ ମର୍ଡର କରିଥିଲେ। ତମେ ପଚାରିଥିଲ ନା ରାକେଶ, ଟଙ୍କା ଏମାନଙ୍କ ପାଖକୁ ଆସିଲା କେମିତି?
Yes ma'am.
ଘରର ଛାତ ଉପରୁ ବ୍ୟାଗ୍ ଏମାନଙ୍କ ପାଖକୁ ପକାଯାଇଥିଲା, ଆଉ ସେ ଟଙ୍କାର ବ୍ୟାଗ୍ ସକାଳୁ ସକାଳୁ ଲାଲା ଯାଇ ଉଠେଇ ଆଣିଥିଲା।
ଯା।
କଣ ଲାଲା, ମୁଁ ଠିକ କହିଲି ନା?
ହେଲେ ମ୍ୟାମ୍, ଆମେ ଯେତେବେଳେ ଧନରାଜକୁ ଆରେଷ୍ଟ କଲେ, ସେ କହିଲା ଟଙ୍କା ବ୍ୟାଗ୍ ଲାଲା ତା ପାଖରୁ ନେଇ ଚାଲିଗଲା। ତାମାନେ ତା ପାଖରେ ବ୍ୟାଗ୍ ଥିଲା?
ଟଙ୍କା ବ୍ୟାଗ୍ ତା ପାଖରେ ଥିଲା ନୁହେଁ ରାକେଶ, ଟଙ୍କା ବ୍ୟାଗ୍ ରଖିବା ପାଇଁ ଧନରାଜକୁ ଦିଆଯାଇଥିଲା, ଯାହା ସେ ନିଜ ସାଙ୍ଗରେ ଧରି ଏ ସହର ଛାଡ଼ି ଚାଲିଯିବାକୁ ଚାହୁଁଥିଲା। ଆଉ ଧନରାଜର ଏ ପ୍ଲାନିଂ ବିଷୟରେ ଜାଣିବା ପରେ ଲାଲା ତାକୁ ମାଡ଼ ମାରି ସେ ଟଙ୍କା ବ୍ୟାଗ୍ ଛଡ଼େଇ ନେଇଥିଲା।
ତାହେଲେ ଖୁନିର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଥିଲା?
ଖୁନିର ଉଦ୍ଦେଶ୍ୟ କ'ଣ ଥିଲା ସେ କଥା ଜାଣିବା ପାଇଁ ଆମକୁ ଖୁନି ପାଖକୁ ଯିବାକୁ ପଡ଼ିବ ରାକେଶ। ଲାଲା, ଫୋନ କର। କ'ଣ କହିବାକୁ ହବ ସେଟା ତୁ ଭଲ କରି ଜାଣିଛୁ, ନେ।
ହଁ, ଚିହ୍ନି ପାରୁଛନ୍ତି? ଲାଲା କହୁଛି। କାହିଁକି ଫୋନ୍ କଲି ଆପଣ ତ ନିଶ୍ଚୟ ବୁଝିପାରୁଥିବେ, ରମଣ ବାବୁକୁ ଖୁନ କରିବା ପାଇଁ ଯେଉଁ ଡିଲ୍ ହେଇଥିଲା। ଆରେ ଆରେ, ଆପଣ ଏତେ ଜୋର ରାଗି ଯାଉଛନ୍ତି କାହିଁକି? ମୁଁ ଅଧିକା କିଛି ମାଗୁନି, ମୋତେ ଆଉ ଲକ୍ଷେ ଟଙ୍କା ଦରକାର। ଠିକ୍ ଅଛି, ଆପଣ ଯଦି ଟଙ୍କା ନ ଦେବେ ତାହେଲେ ଆପଣଙ୍କ ପାଖରୁ ଫୋନ୍ କାଟିଲା ପରେ ମୁଁ ଆଉ ଗୋଟେ ଜାଗାକୁ କଲ୍ କରିବି। ଆପଣ ମୋତେ ଭୁଲ ବୁଝୁଛନ୍ତି। ପ୍ରମାଣ ନ ରଖି ଲାଲା କୌଣସି କାମରେ ହାତ ଦିଏନି। ଲକ୍ଷେ ଟଙ୍କା ନେଇକି ଆସନ୍ତୁ ଆଉ ଆପଣଙ୍କର ପ୍ରମାଣ ନେଇଯିବି। କେଉଁଠିକୁ ଆସିବେ ଆଉ କେତେବେଳେ ଆସିବେ ମୁଁ ଆପଣଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ। ମୁଁ ଗୋଟିଏ ପାଗଳର ଭେଷରେ ଥିବି, ଦାଢ଼ି ଲଗେଇ। ଗୋଟିଏ ହାତରେ ଥିବ ଗୋଟିଏ ମଇଳା ଝୁଲା ବେଗ୍ ଆଉ ଆର ହାତରେ ଥିବ ଗୋଟେ ତାଟିଆ। ଆପଣ ସେଇ ଜାଗାକୁ ଆସିବେ ଯେଉଁଠି ମୁଁ ଆଉ ଆପଣ ପ୍ରଥମ ଥର ପାଇଁ ଡିଲ୍ କରିଥିଲେ। ମୁଁ ଶୋଇଲା ଭଳି ପଡ଼ିଥିବି, ଆପଣ ଟଙ୍କା ବେଗ୍ଟା ସାଙ୍ଗରେ ଆଣିଥିବେ। ଟଙ୍କା ବେଗ୍ଟା ସେଇଠି ରଖିଦେବେ ଆଉ ମୋ ତାଟିଆରେ ଥିବା ପ୍ରମାଣକୁ ସାଙ୍ଗରେ ନେଇ ଚାଲିଯିବେ।
ପୋଲିସ ପାଖରେ ଆତ୍ମସମର୍ପଣ କର ରିୟା। ଖସିଯିବା ପାଇଁ ତମ ପାଖରେ ଆଉ କୌଣସି ରାସ୍ତା ନାହିଁ। କନେଷ୍ଟବଲ।
ଆପଣ କିନ୍ତୁ ସେ ପାଗଳ?
ସେ ପାଗଳ ନୁହନ୍ତି ରିୟା, ସେ ହେଉଛନ୍ତି ମୋର ଜଣେ ଅଫିସର, ଏସ୍ଆଇ ରାକେଶ।
ମା, ମତେ
ଆହୁରି ଚାଲାକି ଦେଖିବାକୁ ଚେଷ୍ଟା କରୁଛ? ଏତେ ବିଦ୍ୟା ବୁଦ୍ଧି ପ୍ରୟୋଗ କରି ମଧ୍ୟ ଶେଷରେ ନିଜକୁ ରକ୍ଷା କରିପାରିଲନି ରିୟା। ସାଇକୋଲୋଜି ଷ୍ଟୁଡେଣ୍ଟ ବୋଲି ତ ମାମୁଙ୍କର ସାଇକୋଲୋଜିକୁ ବୁଝି ତାଙ୍କୁ ମର୍ଡର କରିଦେଲ। ଫୁଲ୍ ପ୍ରୁଫ୍ ପ୍ଲାନ୍ କରି ମଧ୍ୟ ତମେ ତମ ଅଜାଣତରେ ଦିଟା ଭୁଲ କରି ପକେଇଲ, ଯାହା ମୋତେ ସିଧାସଳଖ ଆଣି ତମ ପାଖରେ ପହଞ୍ଚେଇ ଦେଲା।
ଭୁଲ?
ହଁ, ମୁଁ ଯେତେବେଳେ ତମକୁ ପଚାରିଥିଲି ତମେ ସେତେବେଳେ କହିଥିଲ ଯେ
ଆକ୍ଚୁଆଲି ଘଟଣା ଘଟିଲା ବେଳକୁ ମୁଁ ଶୋଇପଡ଼ିଥିଲି, ତେଣୁ ବଡ଼ ମାମୁଙ୍କର କେମିତି ଡେଥ୍ ହେଲା ସେଇଟା ମୁଁ କହିପାରିବିନି।
ପୋଲିସ ଯେତେବେଳେ ଆମେ ଜାଣିପାରିଲୁନି ରମଣବାବୁଙ୍କ ମର୍ଡର କେତେବେଳେ ହେଇଛି, ସେତେବେଳେ ତମେ ଏତେ ସିଓର ହେଇ କେମିତି କହିପାରିଲ ତ ମାମୁଙ୍କ ମର୍ଡର ସମୟରେ ତମେ ଶୋଇଥିଲ ବୋଲି? ଭୁଲ ନମ୍ବର 2, ରାତିରେ ଯେତେବେଳେ ତମ ପରିବାର ସାରା କେହି ବି ଶୁଣିପାରିଲେନି ତ ମାମୁଙ୍କ ରୁମ୍ରୁ କିଛି ଯୁକ୍ତିତର୍କର ଶବ୍ଦ ଶୁଭୁଥିଲା ବୋଲି, ସେତେବେଳେ ତମେ ଏକା ହିଁ କହିଥିଲ ତ ମାମୁଙ୍କ ରୁମ୍ରୁ ଯୁକ୍ତିତର୍କର ଶବ୍ଦ ଶୁଭୁଥିଲା ବୋଲି। ଖାଲି ସେତିକି ନୁହେଁ, ପୋଲିସର ସନ୍ଦେହ ତମ ମାମାମାନଙ୍କ ଉପରେ କ୍ରିଏଟ୍ କରିବା ପାଇଁ ତମେ ବହୁତ ଚାଲାକିର ସହ କହିଥିଲ ଯେ
ହଠାତ୍ ବଡ଼ ମାମୁଙ୍କ ରୁମ୍ରୁ କିଛି କଥା କଟାକଟି ଶବ୍ଦ ଆସି ମୋ କାନରେ ପଡ଼ିଲା। ଆକ୍ଚୁଆଲି ମୋ ମାମୁଁମାନଙ୍କ ସ୍ୱର ଏତେ ପାଖାପାଖି ଯେ ହଠାତ୍ ମୁଁ ଗେସ୍ କରିପାରିଲିନି ସେ କିଏ ବୋଲି।
କାହିଁକି ଏମିତି ଭୁଲ କଲ ରିୟା? ରମଣ ବାବୁ ଯିଏ ତମକୁ ଆଉ ତମ ମାଙ୍କୁ ତାଙ୍କ ପାଖରେ ଶରଣ ଦେଇଥିଲେ, ସେଭଳି ଦେବତୁଲ୍ୟ ମଣିଷକୁ ତମେ କାହିଁକି ମର୍ଡର କଲ?
ଦେବତୁଲ୍ୟ? ଦେବତୁଲ୍ୟ ନୁହଁ, ବରଂ କୁହନ୍ତୁ ଦାନବ ତୁଲ୍ୟ ଲୋକ ସିଏ। ସେଇଭଳି ନର ରାକ୍ଷସର ଏ ଦୁନିଆରେ ରହିବାର କୌଣସି ଅଧିକାର ନାହିଁ। କାରଣ ମୋ ବାପା ସୁଇସାଇଡ୍ କରିନଥିଲେ, ସୁଇସାଇଡ୍ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା। ପରୋକ୍ଷରେ ସିଏ ହେଉଛନ୍ତି ମୋ ବାପାଙ୍କର ହତ୍ୟାକାରୀ। ସେଇଥିପାଇଁ ମୋ ବାପାଙ୍କ ହତ୍ୟାର ପ୍ରତିଶୋଧ ନେଇଛି। ପ୍ରତିଶୋଧ? କ'ଣ ଅପରାଧ କରିଥିଲେ ମୋ ବାପା? ଏଇଆ ସେ ଗରିବ ବୋଲି? ସେଇଟା ବି ତାଙ୍କର ଭୁଲ? ତାହେଲେ ସେ ଗରିବ ଲୋକ ସହିତ ମୋ ମାଙ୍କୁ ମାମୁଁ କ'ଣ ପାଇଁ ବାହା କରାଉଥିଲେ? ପ୍ରତି ମୁହୂର୍ତ୍ତରେ ମୋ ବାପାଙ୍କୁ ସେ ଅପମାନିତ କରୁଥିଲେ, ଯାହାକୁ ସେ ସହି ନପାରି ଶେଷରେ ଆତ୍ମହତ୍ୟା କଲେ।
ହୁଏତ ଏଇଟା ରମଣ ବାବୁଙ୍କର ବହୁତ ବଡ଼ ଭୁଲ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ଭୁଲ ବୁଝିପାରିଥିଲେ। ସେଥିପାଇଁ ତ ତମ ନାଁରେ ଆଉ ତମ ମାଙ୍କ ନାଁରେ ସେ ତାଙ୍କ ସମ୍ପତ୍ତିର ଅଧାରୁ ଅଧିକ ଭାଗ ୱିଲ୍ କରିଦେଇଥିଲେ।
କିନ୍ତୁ ମୋ ବାପା, ମୋ ବାପାଙ୍କୁ ଫେରେଇ ପାରିଥିଲେ ସେ? ତେଣୁ ମୁଁ ସେ ବାଜ୍ୟ ଲୋକର ସମ୍ପତ୍ତି ଉପରେ ଛେପ ବି ପକେଇବାକୁ ଚାହେଁ ନା।
ମୁଁ ତ ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚାହେଁ।
ସତରେ ପ୍ରତିହିଂସାର ପ୍ରତିଶୋଧ କେତେ ଭୟଙ୍କର ରିୟା। ସେ ମଣିଷର ବୁଦ୍ଧିକୁ କେତେ ଖରାପ ରାସ୍ତାକୁ ଟାଣି ନିଏ। ତମେ ଜଣେ ସାଇକୋଲୋଜି ଅନର୍ସର ଷ୍ଟୁଡେଣ୍ଟ, ତମେ ଚାହିଁଥିଲେ ତମ ବିଦ୍ୟା ବୁଦ୍ଧି ପ୍ରୟୋଗ କରି ଏ ସମାଜ ପାଇଁ ବହୁତ ଭଲ କାମ କରିପାରିଥାନ୍ତ। କିନ୍ତୁ ଅଫସୋସ, ତମେ ତାକୁ ମଣିଷ ମାରିବା କାର୍ଯ୍ୟରେ ବ୍ୟବହାର କଲ, ସେ ପୁଣି ନିଜ ମାମୁଙ୍କୁ। ତମେ ସିନା ନିଜ ମନ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁକୁ ଲିଭେଇ ଦେଲ, ହେଲେ ଆଇନ ଆଖିରେ ନିଜକୁ ଖୁନି ଅପରାଧୀ ଭାବରେ ସଜେଇ ଦେଲ। ଏବେ ତ ଫାଶୀର ଫାନ୍ଦରୁ ତମକୁ କେହି ବଞ୍ଚେଇ ପାରିବେନି।